Reporters Today, Odisha's fastest growing web news channel.
ଖରିଫ ଋତୁ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଚାଷୀଙ୍କଠାରୁ ଧାନ କିଣିବା ପୂର୍ବରୁ ମଣ୍ଡି ବନ୍ଦ ହେବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ମଣ୍ଡି ପୁନଃ କାର୍ଯ୍ୟକ୍ଷମ କରିବା ସକାଶେ ରାଜ୍ୟପାଳଙ୍କୁ ଦାବି ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବାରୁ ତରଭା ବ୍ଲକର ଆଞ୍ଚଳିକ କୃଷକ ସଂଗଠନ ତରଫରୁ 5 ଦିନ ହେବ ଧାରଣାରେ ବସିଛନ୍ତି। ଆଞ୍ଚଳିକ କୃଷକ ସଂଗଠନ ଓ ଜିଲ୍ଲା କୃଷକ ସଂଗଠନ ତରଫରୁ ଏକ ନିଆରା ଢଙ୍ଗରେ ଚାଷୀମାନେ ଜିଲ୍ଲା ପ୍ରଶାସନର ଶବକୁ ଏକ ଖଟିଆରେ ରଖି ତରଭା ସହର ପରିକ୍ରମା କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଶବ ସଂସ୍କାର କରିଥିଲେ। ଧାନ ଉଠୁଥିବା ସମୟରେ ଟୋକନ ବୈଧତା ସମାପ୍ତ ହୋଇଯିବାରୁ କେତେକ ଚାଷୀଙ୍କ ଧାନ ପଞ୍ଚାୟତ ସମିତି ଆଗରେ ଗଦା କରି ଧାରଣାରେ ବସିଛନ୍ତି। ହାରାହାରି 40,000 ପ୍ୟାକେଟ ତରଭା ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଧାନର ତୁରନ୍ତ ବିକ୍ରି, ଟୋକନ ପାଇନଥିବା ଚାଷୀଙ୍କ ଧାନ ବିକ୍ରି ନହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ସଂଗଠନର ଚାଷୀମାନେ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଧାନ ବିକ୍ରି ବ୍ୟବସ୍ଥା ନହେଲେ ଜାତୀୟ ରାଜପଥ ଅବରୋଧ କରାଯିବା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ଛାଡ଼ି ସମସ୍ତ ସରକାରୀ ଅଫିସ ଓ ବ୍ଲକ ପ୍ରଶାସନକୁ ଅଚଳ କରାଯିବ ବୋଲି ଆଞ୍ଚଳିକ କୃଷକ ସଂଗଠନ କହିଛନ୍ତି।
ଦେଖୁନ୍ ଆଜ୍ଞା, ଧାନ କିଣାକେ ନେଇକିରି ପ୍ରାୟ ପ୍ରତିବର୍ଷ ଚାଷୀମାନେ ହଇରାଣ ହରକତରେ ପଡ଼ୁଛନ୍। ତ ଇ ବର୍ଷ ଆପଣ ପେଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ଯାହା କହୁଛେ, ସେଟା ଜିଲ୍ଲା ପ୍ରଶାସନ ଟାର୍ଗେଟ୍ ଫିକ୍ସ କରିବେ ଏବଂ ଟାର୍ଗେଟ୍ ୱାନ୍ସ ଫିକ୍ସ ହେଲା ମାନେ ସେଟା କେନ୍ସି ହାଲତରେ ବି ସେ ଧାନ କିଣିବାର କଥା। ତାଙ୍କର ପଲିସି କହୁଛେ ଏଇଟା, ମୁଁ ନାଇଁ କହିବାର୍କେ। ତ ଆମର ଜିଲ୍ଲା ପ୍ରଶାସନ ଟାର୍ଗେଟ୍ ଫିକ୍ସ କଲେ ଯେ ଇ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରୁ 34 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବା। ତ ବର୍ତ୍ତମାନ ସୁଦ୍ଧା ଆଉ 1,25,000 କୁଇଣ୍ଟାଲ ଧାନ ହେଲେ ଯାଇକରି ସେ 34 ଲକ୍ଷ କୁଇଣ୍ଟାଲକେ ପହଞ୍ଚିବା। ତାର ସତ୍ତ୍ୱେ ସେ ଧାନ କିଣା ଏବେ ବନ୍ଦ କରିଦେଇଛନ୍। ଚାଷୀମାନଙ୍କର ଧାନ ଘରମାନଙ୍କରେ ପଡ଼ି ରହିଛେ, କେତେ ମଣ୍ଡିରେ ବି ପଡ଼ି ରହିଛେ। ଆହୁରି ପାଖାପାଖି 3,500 ଚାଷୀ ଧାନ ବିକିବାର ଲାଗି ବର୍ତ୍ତମାନ ଅଛନ୍, ଯେନ୍ମାନେ କି ଯେନ୍ଥିଲାଗି କି ଆଜି ତରଭା ବ୍ଲକର ଚାଷୀମାନେ କ୍ଷୁବ୍ଧ ହେଇକିରି ପ୍ରଶାସନର ଶବଦାହ କରିଛନ୍।
ଦେଖୁନ୍ ଆଜ୍ଞା, 5 ଦିନ ହେଲାନ ଇନେ ଆମେ ବସିଛୁ ଅନଶନରେ, ଚାଷୀମାନେ ସମସ୍ତେ ଯାକ ମିଶିକିରି ତରଭା ବ୍ଲକ ଆଞ୍ଚଳିକ କୃଷକ ସଂଗଠନ ତରଭା ବ୍ଲକ ତରଫରୁ। ପ୍ରଶାସନ 3 ଦିନ ତକ ତ କେହି ଆସିଲେ ନାହିଁ। ଗୋଟେ ଦିନ ଖାଲି ଫାର୍ଷ୍ଟ ଡେରେ ଖାଲି ବିଡ଼ିଓ ସାର୍ ଆସିଲେ, ବେଶ ପଳେଇଗଲେ କଥାବାର୍ତ୍ତା ଟିକେ ହେଇକିରି, ଆଉ ତାପରେ କେହି ନାଇଁ ଆଇଲେ। କାଲି ଯାଇକିରି ସବ୍ କଲେକ୍ଟର ସାର୍ ଆଉ ସିଏସ୍ଓ ସାର୍ ଆସିଲେ, କଥାବାର୍ତ୍ତା ଯାହା ବି ହେଲୁ ସେଟା କିଛି ଫ୍ରୁଟଫୁଲ୍ ନାଇଁ ହେଲା। ସେମାନେ ଆମେ ଯାହା ଡିମାଣ୍ଡ ଦେଲୁ, ସେ ଯାଇକିରି କଲେକ୍ଟର ସାହେବଙ୍କର ଆଗରେ ଉପସ୍ଥାପନ କରମୁ ବୋଲିକିରି କହିଲେ। କିନ୍ତୁ ସେମାନେ କାଣା କଥା ହେଲେ, କଲେକ୍ଟର ସାହେବ କାଣା କହିଲେ, ଆମେ କାଲି ନାଇଁ ଜାଣିପାରିଲୁ। ବୋଲେ ଆମେ ଯଦି କାଲି ଆମେ ଧାନ ପଡ଼ିଲା ପରେ ସେମାନେ ଆସୁଛନ୍ ବୋଲେ ଆମେ କାଲି ରାତିରେ ଭାବଲୁ ଯେ କାଣା କରାଯିବା। ତାପରେ ଆମେ ଗୋଟେ ସନ୍ଧ୍ୟାରେ ଗୋଟେ ପ୍ରେସ୍ ରିଲିଜ୍ଟେ କଲୁ ଯେ କାଲିକି ଆମେ ପ୍ରଶାସନର ଗୋଟେ ଶବ ପରିକ୍ରମା କର୍ମା ଆଉ ତାହାକେ ହିନ୍ଦୁ ରୀତିନୀତି ଆକାରରେ ଦାହ ସଂସ୍କାର କର୍ମା।
ଦେଖନ୍ତୁ, ଆମର ଯେତିକି ଟୋକେନରେ ଧାନ ଥିଲା ସେତିକି ଧାନ ଆମେ ଖରିଦ କରିଦେଇଛୁ। ଆଉ ତାପରେ ମଧ୍ୟ କିଛି ଦିନ ତଳେ ଆମେ 2 ଦିନ ତଳେ ଆମେ ଯେଉଁ ତରଭାର କିଛି ମଣ୍ଡିରେ ପଡ଼ିଥିଲା, ତାକୁ ମଧ୍ୟ ଆମେ ରିପୋର୍ଟ ଦେଲା ପରେ ସରକାର ତାକୁ ଏଲାଉ କରିଛନ୍ତି। ସେଥିପାଇଁ ମଧ୍ୟ ଆଜି କାଲି ଭିତରେ ଆମର ଧାନ ମଧ୍ୟ ସବୁ ଯାକ ଯାହା ଥିଲା, ଟୋକେନ୍ ଧାନ ଥିଲା, ସବୁ ଯାକ ମଣ୍ଡିର ଉଠିଯିବାର ସମ୍ଭାବନା ଅଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।